ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ସେକେଣ୍ଡ ରଜ, ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସେକେଣ୍ଡ ରଜ, ରଜ ସଂକ୍ରାନ୍ତି, ମୁଁ ଗାଁରୁ ପଳେଇ ଆସିଛି ଏଠି, ମାନେ ଯେଉଁ ରହୁଥିଲି ଭଡ଼ା ଘରେ, ସେଠି ପଳେଇ ଆସିଛି। ଆଉ କେହି ନାହାନ୍ତି, ମୁଁ ଏକା ଅଛି। ସେ ଅଫିସ୍ ପଳେଇଛନ୍ତି। ଆଉ ପଖାଳ ଅଛି, ଶାଗ। ମୋ ନାନୀ ଆସିବ, ମାନେ ରଜ ଭାର ନେଇକି, ତାଙ୍କ ପାଇଁ ପଖାଳ ଆଉ ଶାଗ ଭଜା କ'ଣ ଗୋଟେ କରିଦେବି। ଆମ୍ବ ଫାମ୍ବ କାଟିଦେଲେ ସେ ଖାଇଦେବେ। ମୁଁ ଭାତ ରାନ୍ଧିକି ଗରମ ଭାତ ଖାଇବି, କାରଣ ମୁଁ ପଖାଳ ଖାଇବିନି, ଥଣ୍ଡା ଧରିବ। ଆଉ ଯେତିକି ଭାତ ଅଛି ନାନୀକି ହେବ, ମୋତେ ହେବନି, ମୁଁ ବି ପଖାଳ ଖାଇବିନି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି। ଆଜି ତ ସେମିତି କିଛି ହେବନି, ସଂକ୍ରାନ୍ତି, ଆଉ ରୋଷେଇବାସ କରିବିନି। ମୁଁ ଏକା କ'ଣ ରୋଷେଇ କରିବି? ଦେଖିବା, ଯାହା କରିବି ଦେଖେଇବି। ଆଉ ନାନୀ ଆସିବ, ତା ପାଇଁ ଶାଗ ଭଜା କରିବା। ଚାଲନ୍ତୁ, ହେଇଗଲାଣି। ଏତେ କଳମ ଶାଗ ଭାଜିବା ଆମେ। ମୁଁ ଶାଗଟା କଡ଼େଇ ଗରମ ହେଇଛି, ପକେଇଦେଲି, ଅଳ୍ପ ଟିକେ ହେଇଯିବ, ଭାଜିଦେବା, ଖାଇଦେବା ପଖାଳ। ଶାଗଟା ନରମ ହେଇଯାଉ, ଟିକେ ଲୁଣ, ଅଳ୍ପ ଲୁଣ ପକେଇ ଦେଇଛି। ଅଳ୍ପ ଟିକେ ଶାଗ ହେବ, ତାର ଏକା ଚଳିଯିବ ସେ। ଆଉ ଶାଗ ଆଗ ଭଲ ଲାଗେ, ଘାଣ୍ଟ ତରକାରୀ ଶାଗ। ଶାଗରେ ତେଲ ଦେଇଦେଇଛି ମୁଁ, ମଝିରେ ଫାଙ୍କା କରିକି ତେଲ ଦେଇଦେଇଛି, ଶୁଖିଲା ଲଙ୍କା ବି ଦେଇଦେଇଛି, ଆଉ ଟିକେ ରସୁଣ ଦେଇଦେଲି, ଦେଇକି ଭାଜି ନେବା। ଆଉ ବଢ଼ିଆ ବାସୁଛି ଶାଗଟା।
ସେଠି ଟିକେ ବସିବୁ, ବୁଲିବୁ, ଭଲ ଲାଗିବ ଜଳଙ୍ଗା।
ଜଳଙ୍ଗା ସେ ଗଛ ଟିକେ ବେଶୀ ନା।
ଗଛ ବେଶୀ, ଟିକେ ଫାଙ୍କା।
ଫାଙ୍କା ଜାଗା, ବହୁତ ଜାଗା, ମାନେ ଜାଗା ତାଙ୍କର ବହୁତ, ବୁଲିବା ପାଇଁ ଖେଳିଯିବୁ ସେଠି।
ମୁଁ ସେଠିକି ବି ଯାଇନି।
ଯାଇନ? ତାହେଲେ ଚାଲିଯିବା। ଆଉ ସେଠିକି ଯିବୁ, କିଏ ଅଛି? ମୁଁ ତ ଯାଉନି, କେତେଥର ଡାକିଲେଣି ଭାଇ, ମାନେ ନା ଯାଇତେ ଇଚ୍ଛା ହିଁ ହଉନି। ସବୁ ଥିଲେ, କିଛି ନଥିଲା, ବୋଉ ଥିଲା ବି ଯାଇତେ ଇଚ୍ଛା ହଉଥିଲା। ବୋଉ ଗଲା ପରେ ଆଉ ଇଚ୍ଛା ହଉନି। ନାନୀ, ଆ ଖାଇବୁ ଆ। ଖାଇତେ ତାର ଇଚ୍ଛା ନାହିଁ କି? ଭୋକ ଲାଗୁନି ତାକୁ? ନା ତୁମେ ବୋଉ କ'ଣ ପେଇ ଦେଇଛି କି ବିୟର ଫିୟର ପିଇ ଦେଇକି ପଖାଳ ଗଣ୍ଡେ ଖାଇଛି। ମୁଁ ଟିକେ ଶୋଇପଡ଼େ, ନିଦ ଆସୁଛି ମୋତେ। ତୁ ରହୁନୁ ନାନୀ, ରହ 2-3 ଦିନ ରହ, ଆମେ ଏଇଠି ମଜା କରିବା। ନାନୀ ରହ, ମୋ ନାନୀ ଏଇଠି, ମୋ ନାନୀ ଦେଖ ତ ମୁହଁଟା ଦେଖ, ଫୋନ ଖାଲି କଥା ହଉଛି। ଆସିକି ଶୋଇଛି, ଖାଇଛି ପଖାଳ ଟିକେ ଖାଇ ଦେଇଛି, ଶାଗ ଖାଇଛି। କିଛି କରିନାହିଁ ମୁଁ, କିଛି ରୋଷେଇ କରିନଥିଲି, ଖାଲି ଆମ୍ବ ପଖାଳ ଭାତ ଶାଗ ଲଗେଇ ଖାଇଲେ। ଡାଲି ଆଳୁ ଚକଟା, ଆମ୍ବ ଶାଗ ଭାଇ ଖାଇଲେ, ଆଉ ମୁଁ ଖାଲି ଡାଲି ଭାତ ଗୋଳେଇ ଖାଇଦେଲି। ଆଉ ସଂକ୍ରାନ୍ତି ଖରାବେଳେ ଆସି ଶୋଇଛି, ଟିକେ ଫ୍ୟାନ୍ ଗଡ଼ୁଛି, ନିଦରେ ଶୋଇନି। ଆଉ ଭାଇ ସେଠି ଘରେ ଶୋଇଛନ୍ତି। ମିଠା ଆଣିଥିଲା, ଗୋଟେ ଖାଇଦେବା। ଏଇଟା ପୁଅର ପୁରା ଫେଭରେଟ୍ ମିଠା।